ଆଉ ଅର୍ଥ ଅଭାବରୁ କୌଣସି ଗରିବ ଲୋକର ଜୀବନ ଅକାଳରେ ଚାଲିଯିବନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ରାସନ କାର୍ଡ ନଥିବା ଲୋକେ ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଯୋଜନାରେ ଏଥିପାଇଁ ବାଟ ଫିଟାଇ ଦେଇଛନ୍ତି। ଯେଉଁମାନେ ସରକାରଙ୍କ ଠାରୁ ସ୍ଥାୟୀ ଦରମା ପାଉଥିବେ ଏବଂ ସରକାରଙ୍କୁ ଟିକସ ଦେଉଥିବେ, ସେମାନଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଅବସରରେ ଆଜି ଯାଜପୁରରେ ଧର୍ମଶାଳା ପଞ୍ଚାୟତ ପକ୍ଷରୁ ବିଏସ୍କେୱାଇ ନବୀନ କାର୍ଡର ବଣ୍ଟନ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଧର୍ମଶାଳା ବ୍ଲକର 910 ଜଣଙ୍କୁ ବିଏସ୍କେୱାଇ କାର୍ଡ ନିଜ ହାତରେ ପ୍ରଦାନ କରିଛନ୍ତି। ଏଥିସହ 45 ଜଣଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ମଧ୍ୟ ପ୍ରଦାନ କରିଥିଲେ।
ଧର୍ମଶାଳା ପଞ୍ଚାୟତ ସମିତି ତରଫରୁ ବିଏସ୍କେୱାଇ ନବୀନ କାର୍ଡ଼ର ଆଜି ପ୍ରଥମ ପର୍ଯ୍ୟାୟରେ ବଣ୍ଟନ କରାଗଲା। ଆଜି ଗୋଟିଏ ଦିନରେ ଆମେ 910 ପରିବାରକୁ ଆଜି ଏ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ମୁଖ୍ୟତଃ ବିଏସ୍କେୱାଇରେ ଯେଉଁ ବେନିଫିଟ୍ ଥିଲା, ଏଥିରେ ସେଇ ବେନିଫିଟ୍ ଅଛି, ବଟ୍ କିଛି ଲୋକ ଯେଉଁମାନେ ବଞ୍ଚିତ ଥିଲେ, ଯେଉଁମାନେ ରେସନ କାର୍ଡ଼ ପାଉନାହାନ୍ତି, ତାଙ୍କର ବିଏସ୍କେୱାଇ ନଥିଲା, କିନ୍ତୁ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କଲେ ସେଇଭଳି କିଛି ସେଗମେଣ୍ଟର ଲୋକ ଯେଉଁମାନେ ରହିଯାଇଛନ୍ତି, ତାଙ୍କୁ ଆବଶ୍ୟକତା ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏବଂ ସେକୁ ଦୃଷ୍ଟିରେ ରଖି ଏ ନୂଆ ବ୍ୟବସ୍ଥାର ପ୍ରଚଳନ ହେଲା। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।